ଚାଉଳକୁ ନେଇ ରାଜନୀତି ଥମିନି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଚାଉଳକୁ ନେଇ ରାଜନୀତି ଆହୁରି ଆଗକୁ ଆଗକୁ ନେଉଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଚାଉଳ କଥା ଯେତେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଚାଉଳ ମୋଦି ଦେଉଛନ୍ତି ନା ନବୀନ ଦେଉଛନ୍ତି ଏ କଥା ଯେତେ ଲୋକମାନଙ୍କ ପାଖକୁ ପହଞ୍ଚିବ, ତାଙ୍କ ପାଇଁ ସେତେ ଭଲ ଅଟେ। କାରଣ ଭାତ ହାଣ୍ଡି ହେଉଛି ଲୋକମାନଙ୍କର ଭାବନାତ୍ମକ ଜିନିଷ ଅଟେ ଏବଂ ଚାଉଳ ଲୋକମାନଙ୍କର ଆବଶ୍ୟକତାର ଜିନିଷ ଅଟେ। ଏଥିପାଇଁ ମୋର ପ୍ରଥମ ଟପିକ୍ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ଯେ ଯେଉଁ ସମୟରେ ଆମେ କହୁଛୁ ଚାଉଳର କଥା, ଗରିବ ଘରେ କାହା ଚାଉଳ ପହଞ୍ଚୁଛି ଏବଂ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳ ଆଜି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳର ଅନେକ ପ୍ରଶ୍ନର ଉତ୍ତର ରଖିଛି ଏବଂ ଏହାରି ମଧ୍ୟରେ ଆଜି ଦିନ ତମାମ କ'ଣ ଘଟିଥିଲା ସେ ସବୁ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ସ୍ପଷ୍ଟତାର ସହିତ ବୁଝାଇଦେବ ଯେ ରାଜନୀତିର ମଞ୍ଜି କେଉଁଠି ରହିଛି। ଯେଉଁ ସମୟରେ ଗରିବ ଘରେ କାହା ଚାଉଳର କଥା ଆମେ କହୁଛୁ, ମାଗଣା ଚାଉଳ ବଣ୍ଟାକୁ ନେଇ ରାଜନୀତି ଜୋର ଧରିଛି ଏବଂ ଏହି ରାଜନୀତି ମଧ୍ୟରେ ଗୁରୁବାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଚାଉଳର ହିସାବ ଦେଇଥିଲେ ଏବଂ କେନ୍ଦ୍ର କେତେ ଟଙ୍କା ଖର୍ଚ୍ଚ କରୁଛି ଏବଂ କେମିତି ଏହା କେନ୍ଦ୍ରର ଚାଉଳ ଅଟେ ତାହା ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଘେରିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ତରଫରୁ କୁହାଯାଇଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ କାହିଁକି ବନ୍ଦ କଲ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଏହାରି ମଧ୍ୟରେ ଆଗକୁ 3 କୋଟି 25 ଲକ୍ଷ ଲୋକଙ୍କୁ 10 କେଜି ଚାଉଳ ମିଳୁଥିଲା ବୋଲି ସେ କହିଛି ବା ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଏବେ ତାହା 5 କେଜିକୁ ଆସିବାରୁ ହଇରାଣ ହେବେ ଜନତା ବୋଲି ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ସସ୍ମିତ ପାତ୍ର ଏ ପ୍ରକାର କଥା କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ମୋଦି ଦେଉଛନ୍ତି 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ, କିନ୍ତୁ ଏହା ପୂର୍ବରୁ ଅନ୍ୟ କଥାରେ ବା ଅନ୍ୟ ନାଁରେ ବ୍ରାଣ୍ଡିଂ କରାଯାଉଥିଲା। ଏଥିରେ ରାଜ୍ୟ ସରକାରଙ୍କର ଟଙ୍କାକର ଯୋଗଦାନ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। କେନ୍ଦ୍ର ଚାଉଳ ଦେଉଛି ବୋଲି ଓଡ଼ିଶାବାସୀଙ୍କ ଆଗରେ ମାନିଛି ବିଜେଡି ବୋଲି କହିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାରଙ୍କର ଆନ୍ତରିକତା ଥିଲେ 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ସସ୍ମିତ ପାତ୍ର ଏବଂ ଗୋଲକ ମହାପାତ୍ର ଆଜି କ'ଣ ପ୍ରତିକ୍ରିୟା ରଖିଛନ୍ତି ଚାଉଳକୁ ନେଇ ଏବଂ ଚାଉଳକୁ ନେଇ ରାଜନୀତି ତେଜିଥିବା ବେଳେ ଉଭୟ ଦଳର ପ୍ରତିକ୍ରିୟା ଉପରେ ନଜର ପକାଇବା ଏବଂ ଏହି ପ୍ରତିକ୍ରିୟା ରାଜନୀତିର ରଙ୍ଗ ଆପଣଙ୍କ ନିକଟରେ ପହଞ୍ଚାଇବ।
ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଚାଷୀମାନେ ହଟହଟା ହେବେ। ଯୋଉ ଏମଏସପି ତାଙ୍କୁ ମିଳୁଥିଲା, ଏଇ ଯୋଉ ଅଧିକ ଧାନ ସଂଗ୍ରହରୁ ସେ ଏମଏସପି ମଧ୍ୟ ବନ୍ଦ ହେଇଯିବ, ସେ ଏମଏସପି ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ।
ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲା, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ।
ଚାଉଳକୁ ନେଇ ରାଜନୀତି ତେଜିଛି ତା ଆପଣମାନେ ବୁଝିପାରୁଥିବେ ନିଶ୍ଚୟ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ଜାଣିବା ପାଇଁ ଚେଷ୍ଟା କରିବି ଏ ଚାଉଳ କଳିରେ ସାର୍ ଫାଇଦାରେ କିଏ ରହୁଛି?
ଦେଖନ୍ତୁ, ଏଇ ଯୋଉ ଚାଉଳ କଳି ଯୋଉ ସ୍ତରକୁ ମଧ୍ୟ ବି ଗଲାଣି, ଯାହା କଥା କୁହାଯାଉଛି, ମୁଁ ଭାବୁଛି ଚାଉଳ ରାଜନୀତିଟା ଓଡ଼ିଶାରେ ଯେତେ ଦିନ ହେଲା ଚାଲିଥିଲା, ବର୍ତ୍ତମାନ ଚାଉଳ ରାଜନୀତିଟା ଗୋଟେ ଅବସାନ ହେବାକୁ ଯାଉଛି। କାହିଁକି ଚାଉଳ ନେଇକି ଠିକ ଯାହା କହୁଛନ୍ତି, ପୂର୍ବରୁ ଚାଉଳ ମଧ୍ୟ ଓଡ଼ିଶା ରାଜନୀତି ରହିଛି ନାହିଁ। ମାନେ ମୁଁ ଦେଖିବି 1967ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇଛି। ଜାନକୀବଲ୍ଲଭ ପଟ୍ଟନାୟକ ସରକାର ଯେତେବେଳେ ପ୍ରଥମେ ଆସିକି, ବିଜୁ ପଟ୍ଟନାୟକ ସରକାର କହିଥିଲେ 2 ଟଙ୍କା ଚାଉଳ ଦେବ, ଦେଇପାରିଲେନି। କିନ୍ତୁ ଜାନକୀବଲ୍ଲଭ ପଟ୍ଟନାୟକ ସରକାର ଆସି 2 ଟଙ୍କିଆ ଚାଉଳ ଆଇଟିଡି ଏରିଆ ପାଇଁ କଲେ, ସେ ବିପିଏଲ ଚାଉଳକୁ ନେଇକି 2 ଟଙ୍କିଆ ଚାଉଳ କଲେ ଏବଂ ତାର ଫଳ ମଧ୍ୟ 1996 ଇଲେକ୍ସନ ସେ ପାଇଲେ। କିନ୍ତୁ ସେ ବ୍ୟବସ୍ଥା ପୁଣି ଥରେ ଆସିଲା କେତେବେଳେ? ନବୀନ ପଟ୍ଟନାୟକ ସରକାର ଆସିଲା ପରେ ପ୍ରଥମ ମଧ୍ୟ ଦେଇନଥିଲେ। ସେତେବେଳେ ବିପିଏଲ ଚାଉଳ ଥିଲା ଟାର୍ଗେଟେଡ। ସେ ବିପିଏଲ ଚାଉଳକୁ ବ୍ୟବହାର କରିକି 2008ରେ ଏମାନେ 2 ଟଙ୍କିଆ ଚାଉଳ ବିତରଣ କଲେ। ସେ 2009ରେ ବହୁତ ଭଲ ଫଳ ଦେଲା। କାରଣ ଏଇ ସ୍କିମଟା ଇଏ ଛତିଶଗଡ଼ ସରକାର କରିଥିଲେ। ଛତିଶଗଡ଼ ସରକାରଙ୍କୁ ଦେଖି ଏମାନେ କଲେ ଏବଂ ଏଇଟା ବହୁତ ଫଳ ଦେଲା।
2009 ପରେ 2014 ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଲା ପରେ 2013ରେ ସେଇଟାକୁ 2 ଟଙ୍କାଟାକୁ ଟଙ୍କା କରିଦେଲେ, ତାର ମଧ୍ୟ ଫଳ ପାଇଲେ। କଥା ହଉଛି, କୋଭିଡ ପିରିୟଡ ପ୍ରଥମ ଥର ପାଇଁ ଓଡ଼ିଶାର ଲୋକମାନେ ଜାଣିଲେ। ଆପଣ ଦେଖିଥିବେ, କୋଭିଡ ଭିତରେ ମାଗଣା ଗରିବ କଲ୍ୟାଣ ଯୋଜନାରେ ମାଗଣା ଦିଆଗଲା। ଇଏ କହୁଛନ୍ତି ଲୋକ ଜାଣିନଥିଲେ ତା ନୁହଁ। ମୁଁ ଦେଖିଛି ମୋ ଘରେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ହିତାଧିକାରୀ, ଯୋଉମାନେ ପଇସା ପାଆନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ମଧ୍ୟ ହିତାଧିକାରୀ, ଯୋଉମାନେ କି ଗରିବ କଲ୍ୟାଣ ମଧ୍ୟ ପାଇଲେ, ସେମାନେ ଏଇଟା କହୁଥିଲେ ମୋଦି ଚାଉଳ ମାଗଣାଟାକୁ, ଆର ଟଙ୍କିଆଟା କହୁଥିଲେ ନବୀନ ଚାଉଳ, ସେତିକି ବନ୍ଦ ବୁଝୁଥିଲେ। କିନ୍ତୁ ଆଜି ଯୋଉ କଥା ହେଲା, ବର୍ତ୍ତମାନ ସେ ଯୋଉଟା ଟଙ୍କିକିଆଟା ଯେତେବେଳେ ଆକ୍ଚୁଆଲି କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାର ଦେବାକୁ ବାଧ୍ୟ। ସିଏ ବି କେନ୍ଦ୍ର ସରକାର ରହିବ, ମୋଦି ନହେଲେ କି ଆଉ କିଏ ପ୍ରଧାନମନ୍ତ୍ରୀ ରହିଲେ ସେ ଆଇନ ଥିଲା ପର୍ଯ୍ୟନ୍ତ ଦେବେ। କଥା ହଉଛି ଲୋକ ଜାଣିନଥିଲେ, ଲୋକ ଜାଣିଲେ ଯେ ଏଇଟା ବର୍ତ୍ତମାନ ମାଗଣା ଦିଆଯିବା ଫଳରେ ଆସୁଛି, ତାଙ୍କର ହକ ହିସାବରେ ଆସୁଛି, ଆଉ ରାଜ୍ୟ ସରକାର ଆଉ ଉପରେ ରାଜନୀତି କରିପାରିବେନି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଲୋକମାନେ କଣ ବୁଝିପାରିବେ? ଶ୍ରୀଯୁକ୍ତ ଦାସ, ଲୋକମାନେ କଣ ଏବେ ବୁଝିପାରିବେ? ଆପଣ ପ୍ରଥମରୁ କହୁଛନ୍ତି ଚାଉଳ ରାଜନୀତି ଆଉ କାମ ଦବନି। ଆଜି ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ଆଉ 5 କେଜି ଚାଉଳ କାହିଁକି ବନ୍ଦ କରିଦେଲ, ଲୋକମାନେ ହଇରାଣ ହେବେ। ଏ କଥାକୁ ବିଜୁ ଜନତା ଦଳ କାହିଁକି ଧରିଲା ବୋଲି ଆପଣ ଭାବୁଛନ୍ତି?
ନା, ବିଜୁ ଏଇ କଥା ସେ କହୁଛନ୍ତି ଏ ବନ୍ଦ ହେଇଗଲା, ଆମେ ଏଥିରୁ କିଛି ଫାଇଦା ପାଇବୁ କହିଲେ ଆମକୁ ଏଇଟା କାହିଁ 5 କିଲୋ ବନ୍ଦ କରାଗଲା, ଏଇଟା ଆମେ କହିବୁ। କିନ୍ତୁ 5 କିଲୋ ଦିଆଯାଉଥିଲା କରୋନା ପାଇଁକା। ଯଦି କରୋନା ଜନିତ ଯୋଉ କଷ୍ଟ ଯେ ଲୋକମାନଙ୍କର ଚାଲି ଯାଇଥିଲା ନୁହଁ, କିନ୍ତୁ କେନ୍ଦ୍ର ସରକାର କୋଉଠି ଗୋଟେ ଅନୁଭବ କଲେ ଯେ କରୋନା ଜନିତ ଯୋଉ କଷ୍ଟ ପିରିୟଡ ଓଭର ହେଇଯାଇଛି, ଆଉ ଏ ଗରିବ କଲ୍ୟାଣରେ ମାଗଣା ଦରକାର ନାହିଁ। ଯାହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତ ଆଇନ ଅଛି, ସେ ଅନୁସାରେ ଦିଆଯିବ। ସେଥିରେ ଯୋଉ 2 ଟଙ୍କା 3 ଟଙ୍କାରେ ଦେଇଥାନ୍ତେ, ସେଟାକୁ ମାଗଣା କରିଦେଲେ, ସିଏ ପୁରା ମାଗଣା କରିଦେଲେ। କିନ୍ତୁ ତାକୁ ହିଁ ନେଇକି ଏ ଟଙ୍କାରେ ଦେବା, ଆଙ୍କ ରାଜନୀତି ବନ୍ଦ ହେଇଗଲା। ତେଣୁ ସିଏ ବିଜେଡି କହିବାର କିଛି ଅସୁବିଧା ନାହିଁ। ବିଜେଡି କହିବ ଲୋକମାନଙ୍କୁ ଯେ ତମେ 10 କିଲୋ ପାଉଥିଲ, ବର୍ତ୍ତମାନ 5 କିଲୋ ପାଇବ, ତ 5 କିଲୋ ତମର ଗଲା, ଏଇଟା କହିବ ନିଶ୍ଚୟ।
ଏହା ସ୍ୱାଭାବିକ ଭାବରେ କହିବ। ଶ୍ରୀଯୁକ୍ତ ଦାସ, ଆଜ୍ଞା।
କିଛି ଦଉନଥିଲ, ଯାହା ଆମେ ଦଉଛୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷରେ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷରେ ମୁଁ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। 2024 ପୂର୍ବରୁ ତାହେଲେ ଭାରତୀୟ ଜନତା ପାର୍ଟି କଣ ଲୋକମାନଙ୍କ ପାଖକୁ ଯିବ ଏହା ମୋଦି ଚାଉଳ କହିବା ପାଇଁ, ଏବଂ ଏହା ବଦଳରେ ବିଜୁ ଜନତା ଦଳ କିଛି ଗୋଟେ ନୂଆ ସ୍କିମ୍ ଆଣିବ ବୋଲି ଆପଣଙ୍କୁ ଲାଗୁଛି କି ଏଇ କଥାକୁ କାଉଣ୍ଟର କରିବା ପାଇଁ?
ଏକଦମ ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ। କାରଣ ରାଜ୍ୟ ସରକାରଙ୍କର 1400 କୋଟି ଟଙ୍କା ବଞ୍ଚିଗଲା ଏ ବାଦରେ ଯୋଉ ଖର୍ଚ୍ଚ ହଉଥିଲା ଏ ଟଙ୍କିଆ ଦେଇକି। ତ ରାଜ୍ୟ ସରକାର ହିତାଧିକାରୀ ମାନଙ୍କୁ 1 କିଲୋ ଡାଲି, 1 ଲିଟର ତେଲ, କିଲେ ଲୁଣ ପ୍ରତି କାର୍ଡ ହୋଲ୍ଡର ମାନଙ୍କୁ, ପରିବାର ମାନଙ୍କୁ ଦେଇପାରନ୍ତି, ଯାହା ଉତ୍ତରପ୍ରଦେଶ ସରକାର ଗଲା ଇଲେକ୍ସନ ପୂର୍ବରୁ ଦେଇଥିଲେ। ଏ ଗରିବ କଲ୍ୟାଣ ଯୋଜନା ବାଦେ ଉତ୍ତରପ୍ରଦେଶ ସରକାର 36,000 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ କରିକି ଏଇ ଖାଦ୍ୟ ସହିତ ଏ ତିନିଟା ଜିନିଷ ମଧ୍ୟ ଦେଲେ, ଯୋଉଟା ତାଙ୍କୁ ଭୋଟ ଦେଲା ଉତ୍ତରପ୍ରଦେଶ ନିର୍ବାଚନରେ। ରାଜ୍ୟ ସରକାର ସେ କଥା ମଧ୍ୟ କରିପାରନ୍ତି, ଅସମ୍ଭବ ନୁହଁ।
ଓକେ, ରାଜ୍ୟ ସରକାର କିଛି ଗୋଟେ ନୂଆ ସ୍କିମ୍ ଆଣିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ମୋଦି ଚାଉଳ କହିକି ଲୋକମାନଙ୍କ ପାଖକୁ ଯାଇପାରେ, ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ।
ଲୋକ ତ ପାଉଥିଲା।
ଆଜ୍ଞା, ତା ଲୋକ ବୁଝିଥିଲେ କି ନାହିଁ ତାକୁ ନେଇ କନଫ୍ୟୁଜନ ଥିଲା, ସେଇଥିପାଇଁ ସାର୍ କହିଲି। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ଏହାର ରାଜନୈତିକ ସମୀକ୍ଷା ମଧ୍ୟ କଲେ। ତେବେ ଗରିବ ଘରେ କାହା ଚାଉଳ ଏ ପ୍ରଶ୍ନ ଉଠିବା ବେଳେ ରାଜନୀତି ତେଜିଛି। ସାଧାରଣ ଲୋକ ହିଁ ଏବେ ବୁଝିବାର ଆବଶ୍ୟକତା ରହିଛି ଏ ଚାଉଳ କାହାର ଏବଂ ଚାଉଳକୁ ନେଇ ରାଜନୀତି କେତେ ଦୂରକୁ ଯାଉଛି।